ଆଜିଠୁ ତିନିଦିନିଆ ଜିଲ୍ଲାପାଳ ସମ୍ମିଳନୀ ଫୋକସ୍ରେ ରହିବ 3T, ଅର୍ଥାତ୍ ଟେକ୍ନିକାଲ, ଟିମ୍ ୱାର୍କ ଏବଂ ଟ୍ରାନ୍ସପରେନ୍ସି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ କିଭଳି 3Tର ଅଧିକ ବ୍ୟବହାର ହୋଇପାରିବ, ସେ ନେଇ କର୍ମଶାଳାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପଦାଧିକାରୀମାନେ ଏହି ସମ୍ମିଳନୀରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ବା ପରାମର୍ଶ ଦେବା ପରିବର୍ତ୍ତେ ସେମାନଙ୍କଠାରୁ ବିଭିନ୍ନ କ୍ଷେତ୍ରରେ ସମସ୍ୟା ସମ୍ପର୍କରେ ଶୁଣିବେ। ଆଗାମୀ ଦିନରେ କିପରି ଲୋକଙ୍କୁ ଉନ୍ନତ ସେବା ଯୋଗାଇ ଦିଆଯିବ, ସେ ନେଇ ସମ୍ମିଳନୀରେ ଶେଷ ଦିନରେ ଆଲୋଚନା ହେବ। ସମ୍ମିଳନୀରେ ବିଶେଷ କରି ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ, ଧାନ ସଂଗ୍ରହ, କୃଷି ଋଣ ପ୍ରଦାନ, ସ୍ୱାସ୍ଥ୍ୟସେବା, ବିଦ୍ୟୁତ୍ ଯୋଗାଣ, ଦକ୍ଷତା ବିକାଶ ଏବଂ ନିଯୁକ୍ତି ଭଳି ଯୋଜନାର କାର୍ଯ୍ୟକାରିତା ବିଷୟରେ ଆଲୋଚନା ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜିଠୁ ତିନିଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ ହେବ ଏବଂ ଫୋକସ୍ରେ 3T। ବର୍ତ୍ତମାନ କେତେବେଳେ ଏହି ସମ୍ମିଳନୀ ଆରମ୍ଭ ହେବ ଏବଂ ବିଶେଷ କରି କେଉଁ କେଉଁମାନେ ଏହି ସମ୍ମିଳନୀରେ ଯୋଗଦେବେ?
ଦେଖନ୍ତୁ, ଆଜି ପୂର୍ବାହ୍ନ 10ଟାରେ ଏହି ସମ୍ମିଳନୀ ଆରମ୍ଭ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ପାଖାପାଖି 3T ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପ୍ରକାର ଲୋକ ମୁହଁ ମୋଡି ନେଇଥିଲେ ସରକାରଙ୍କ ପାଖରୁ ଏବଂ ଗୋଟେ ଯୋଉ ପିଆରଆଇ ମେମ୍ବର ସହିତ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ସେଥିରେ ସବୁ ଗୋଟେ ସମସ୍ତଙ୍କର ଅଭିଯୋଗ ଆସିଥିଲା ଯେ ସରକାର ଯୋଉ ଯୋଜନା କରୁଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ କୌଣସି ପ୍ରକାର ଉପକାର ମିଳିପାରୁନାହିଁ ସରକାରଙ୍କ ପାଖରୁ। ସେଥିପାଇଁ କିଭଳି ଭାବରେ ଲୋକଙ୍କ ପାଖରେ ଯାହା ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ସରକାର ରହିଛି, ତାହା ଲୋକଙ୍କ ପାଖରେ ପହଞ୍ଚୁ, ସେଥିରେ ଗୁରୁତ୍ୱାରୋପ କରାଯିବ। ଯେହେତୁ ଟେକ୍ନୋଲୋଜି ବଢିଗଲାଣି, ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ବିଜେଡି ଦଳରେ 3T ଏବଂ ସରକାରରେ କିଭଳି 3T ର ପ୍ରୟୋଗ ହେଇପାରିବ ତାପରେ ଫୋକସ କରିବେ। ବିଶେଷ କରି ଟିମ୍ ୱାର୍କ, ଟେକ୍ନୋଲୋଜି ଏବଂ ଟ୍ରାନ୍ସପାରେନ୍ସି, ଏଇ ତିନିଟା କେମିତି ଭାବେ ରହିପାରିବ ଏବଂ ଲୋକଙ୍କ ପାଖରେ କେମିତି ସମସ୍ତ ସେବା ପହଞ୍ଚି ପାରିବ, ଯାହା ରହିଛି ଗୃହ ନିର୍ମାଣ ଯୋଜନା ହେଉ କିମ୍ବା ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ପିଇବା ପାଣି ଯୋଜନା ହେଉ, ଏସବୁ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏହା ମାଧ୍ୟମରେ, ସେଥିରେ ଗୁରୁତ୍ୱ ଦିଆଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ସମ୍ମିଳନୀରେ ହେଉଛି ଯେ କଲେକ୍ଟର ମାନେ ବାସ୍ତବରେ ଫିଲ୍ଡରେ କଣ କଣ ସମସ୍ୟା ଉପୁଜୁଛି ଏବଂ କାହିଁକି ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ସମ୍ପର୍କରେ ଅବଗତ କରିବେ, ଯାହାକୁ କାନ ଦେଇ ଶୁଣିବେ ମୁଖ୍ୟ ଶାସନ ସଚିବ ମାନେ। କାହିଁକି ନା ଅନେକ ଯୋଜନା ରହିଛି, ବାସ୍ତବରେ ଯେତେବେଳେ କାର୍ଯ୍ୟକାରୀ ହେଉଛି ସେତେବେଳେ ଅନେକ ସମସ୍ୟା ଉପୁଜୁଛି, କିନ୍ତୁ ସେ ଦିଗରେ ସେ ସମସ୍ୟା କିଭଳି ସମାଧାନ, ସେ ଦିଗରେ କେହି କୌଣସି ସମାଧାନ ସୂତ୍ର ବାହାର କରୁନାହାନ୍ତି ଏବଂ ନିର୍ଦ୍ଦେଶ ଜାରି କରିଦିଆଯାଉଛି, ଯାହା ଯୋଉଥିପାଇଁ ବିଭିନ୍ନ ଯୋଜନା ତିଆରି ହେଉଛି କିନ୍ତୁ ତା ନାଲିପି ଯେତେବେଳେ ରହିଯାଉଛି। ସେଥିପାଇଁ ତା ଉପରେ ବେଶୀ ଫୋକସ ଦିଆଯିବ। ଆଜି ସମ୍ମିଳନୀ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି 10ଟାରେ ଏବଂ ଅପରାହ୍ନ 4ଟା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ ଏବଂ କିଭଳି ଭାବେ ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚେ।
ଲକ୍ଷ୍ମୀଧର, ମୋଟାମୋଟି କହିବାକୁ ଗଲେ ଏହି ସମ୍ମିଳନୀର ମୁଖ୍ୟ ଫୋକସ ରହୁଛି 3T, ଏହା ସହିତ ଯେ ଲୋକଙ୍କ ସହିତ କିଭଳି ଭାବରେ ଯୋଡ଼ି ହେବେ ଏବଂ ଲୋକଙ୍କ ପାଖରେ ଯେଉଁ ଯୋଜନାର ପ୍ରକୃତ ଅଧିକାରୀ, ହିତାଧିକାରୀ ରହିଛନ୍ତି, ସେମାନଙ୍କ ପାଖରେ ଏହି ଯୋଜନା କିଭଳି ଭାବରେ ପହଞ୍ଚି ପାରିବ, ସେ ନେଇ ବିଶେଷ କରି ଆଲୋଚନା କରାଯିବ।
ନିଶ୍ଚିତ ରୂପେ ନଳିନୀ, କାହିଁକି ନା ଦେଖାଯାଉଥିଲା ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତେ ଅଭିଯୋଗ କରୁଥିଲେ ଯେ ଆମ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନି ଲୋକଙ୍କ ପାଖରେ, ଯୋଉଥିପାଇଁ ସରକାରଙ୍କ ପାଖରୁ ଲୋକେ ମୁହଁ ମୋଡି ନେଉଛନ୍ତି। କିଭଳି ଭାବେ ସରକାର ନିଜର ଅପାରଗତା ସ୍ଥାନ ପଛରେ ପକାଇ ଆକ୍ଟିଭ ହେବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ସେ ଦିଗରେ ବିଶେଷ ଗୁରୁତ୍ୱ ଦିଆଯିବ। ସେଇ ପରାମର୍ଶ ହିଁ କଲେକ୍ଟର ମାନଙ୍କୁ ଦିଆଯିବ 3 ଦିନରେ।
ଲକ୍ଷ୍ମୀଧର, ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଜେଡି ଯଦିଓ ନମ୍ବର 1ରେ ରହିଛି, କିନ୍ତୁ ଫଳାଫଳ ଯାହା ସାମ୍ନାକୁ ଆସିଲା, କେଉଁଠି ନା କେଉଁଠି ବିଜେଡି ପ୍ରତି ଲୋକମାନଙ୍କର ଲୋକପ୍ରିୟତା କମିଛି। ଏଭଳି ଏକ ସମ୍ମିଳନୀ କରି ସେଇ ଲୋକପ୍ରିୟତାକୁ ଆହୁରି ବଢ଼ାଇବା ପାଇଁ ବିଜେଡି ଏଭଳି କିଛି ଉଦ୍ଦେଶ୍ୟ ରଖୁଛି କି?
ନିଶ୍ଚିତ ରୂପେ, ଯେହେତୁ ପଞ୍ଚାୟତ ନିର୍ବାଚନ ଫଳାଫଳରେ ବିଜେଡି ଦୋହଲି ଯାଇଛି ଏବଂ ତାର ଯୋଉ କାର୍ଯ୍ୟକ୍ରମ ସବୁ ତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ପ୍ରକାଶିତ ହୋଇଛି। ତେଣୁ ସେଥିପାଇଁ କିଭଳି ଭାବେ ଯୋଉ ବିଭିନ୍ନ ହସ୍ପିଟାଲିଟି କଥା କୁହନ୍ତୁ, ଗୃହ ନିର୍ମାଣ ଯୋଜନା କଥା କୁହନ୍ତୁ, ତେଣୁ ଏସବୁ ଯୋଜନା ହିତାଧିକାରୀ ପାଖରେ ପହଞ୍ଚିବା, ହିତାଧିକାରୀ ପାଖରେ ହାତରୁ କୌଣସି ଫଳ ପାଇପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି କିଛି କୋଉଠି ରୋକ ଲାଗିପାରୁଛି, ଯାହା ଫଳରେ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ବର୍ତ୍ତମାନ ଟେକ୍ନୋଲୋଜି ହେଲାଣି, ତେଣୁ କିଭଳି ଭାବେ ଟିମ୍ ୱାର୍କ ଗୋଟେ କରିକିରି ଲୋକ ହିତାଧିକାରୀ ପାଖରେ ସବୁ ଯୋଜନା ପହଞ୍ଚି ପାରିବ, ସେଥିରେ ଗୁରୁତ୍ୱ ଦିଆଯାଉଛି। କାରଣ ଯଦି ହିତାଧିକାରୀ ପାଖରେ ସରକାରଙ୍କ ଯୋଜନା ନ ପହଞ୍ଚି ପାରିବ, ତାହେଲେ ଲୋକମାନେ ଭାବୁଛନ୍ତି ସରକାରରେ ଗୋଟେ ସ୍ଥାଣୁତା ଆସିଗଲାଣି ପ୍ରଶାସନରେ। ତେଣୁ କିଭଳି ତତ୍ପର ହବ, ସେ ଦିଗରେ କାର୍ଯ୍ୟ କରାଯିବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ।